ଅନ୍ୟ ଗୋଟିଏ ଘଟଣାକ୍ରମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଚାଲି ଚାଲି ଆସିଲେ ଛାତ୍ରଛାତ୍ରୀ। ଅଧାବାଟରେ ଅଟକାଇଲେ ଉପଜିଲ୍ଲାପାଳ ଏବଂ ତହସିଲଦାର। ବହୁ ବୁଝାସୁଝା ପରେ ପୁଣି ସ୍କୁଲକୁ ଫେରିଛନ୍ତି ବାରିପଦା ସହର ଉପକଣ୍ଠ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିବା ଏ ସ୍କୁଲରେ ୩୦୦ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ହେଲେ ଏଠାରେ ରହିଛନ୍ତି ମାତ୍ର ୩ ଜଣ ଶିକ୍ଷକ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଶିକ୍ଷକ ପଦବୀ ପୂରଣ କରାଯାଇନଥିଲା। ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ରାସ୍ତାରେ ଚାଲିଥିଲେ ୩୦୦ ଛାତ୍ରଛାତ୍ରୀ। ଖବର ପାଇ ବାରିପଦା ଉପଜିଲ୍ଲାପାଳ, ତହସିଲଦାର, ଆଡିସନାଲ ଏସ୍ପି ଏବଂ ଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରି ସ୍କୁଲକୁ ଫେରାଇ ନେଇଛନ୍ତି।
ଶିକ୍ଷକ ଶିକ୍ଷୟିତ୍ରୀ କମି ଯାଇଛନ୍ ସ୍କୁଲରେ, ତେଣୁ ପାଠପଢ଼ା ହଉନି ଟୋଟାଲି। ଆମର FA1 course ବି କମ୍ପ୍ଲିଟ୍ ହେଇନି, ଆଉ ପରୀକ୍ଷା ହେବାକୁ ପହଞ୍ଚି ଯାଉଛି 28 ତାରିଖ। ତେଣୁକରି ଆମେ ଆନ୍ଦୋଳନ କରତେ ଚାଲି ପଡ଼ିଛୁ। ଆମେ ଅନ୍ୟ 10 କ୍ଲାସ୍ ଆମର 10 ବୋର୍ଡ ଯଦି ଏମିତି ଯଦି ଆମର କୋର୍ସ ବି କମ୍ପ୍ଲିଟ୍ ହବନି, ଆଉ କେମିତି 10 ବୋର୍ଡ ଦେଇପାରିବା?
ବହୁତ କମ ପଢଉଛନ୍ତି।
କଣ କଣ?
1 ଟୁ 10 କ୍ଲାସ ପର୍ଯ୍ୟନ୍ତ ଆମର କ୍ଲାସ ଅଛି, ମାତ୍ର 3-4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିରେ ଆମେ କୋର୍ସ କମ୍ପ୍ଲିଟ କରିବୁ କେମିତି? ଆଗକୁ FA1 exam ଆସୁଛି, ତ ଆମେ ଏକ୍ଜାମ ଦେବୁ କେମିତି? ଯଦି ସାର୍ ଦିଦି ନ ରହିବେ, ତାହେଲେ ଆମର ଭବିଷ୍ୟତ କଣ ହବ? ଆମେ କିଛି ଯଦି ଚାହୁଁଛୁ କି ହବା ପାଇଁ, ତାହେଲେ କେମିତି ହବ? କି 3-4 କିଲୋମିଟର ତ ହବ, ଚାଲିକି ଆସୁଛୁ ଆମେ। ଅଧା ରାସ୍ତା ଆମକୁ ଏବେ କହୁଛନ୍ତି, ହଁ ଆମେ ବୁଝିବୁ, ଆପଣଙ୍କୁ ନ